ରାୟଗଡା ଜିଲ୍ଲାରେ ଶିଶୁ ମହୋତ୍ସବ ସର୍ଗିଫୁଲ ଆୟୋଜିତ ହୋଇଛି। ରାୟଗଡା ଏକଲବ୍ୟ ଆବାସିକ ବିଦ୍ୟାଳୟ ପରିସରରେ ଆୟୋଜିତ ଦୁଇଦିନିଆ ଶିଶୁ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନସୂୟା ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନେଇ ଶିଶୁ ମହୋତ୍ସବରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା, ଭଲିବଲ ପ୍ରତିଯୋଗିତା, ନୃତ୍ୟ, ସଙ୍ଗୀତ ଏବଂ ଏକକ ଅଭିନୟ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏଭଳି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ବିଭାଗର ସମସ୍ତ କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଲୋକାୟତ ପ୍ରତିଭା କିପରି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ବିଭିନ୍ନ ସ୍ତରରେ ଆମେ ପ୍ରୟାସ କରିଛନ୍ତି ଏବଂ ନିଶ୍ଚିତ ଭାବେ ସକ୍ସେସ୍ ବି ହେଉଛନ୍ତି ପିଲାମାନେ। ଆଜି ମୁଁ ଯାହା ଦେଖୁଥିଲି, ତାଙ୍କେ ଖେଳକୁଦରେ ଏକଦମ ଏକ୍ସପର୍ଟ ହେଇଛନ୍ତି। ନିଶ୍ଚିତ ଭାବେ ଆପଣମାନଙ୍କର ସହାୟତା ଏବଂ ଆପଣମାନଙ୍କୁ ଉତ୍ସାହ କଲେ ନିଶ୍ଚିତ ଭାବେ ଆଗକୁ ବଢ଼ିବେ। ଧନ୍ୟବାଦ।
ଯିଏକି ଆମର ଯେଉଁ ଲୋକାୟିତ ପ୍ରତିଭା ଅଛି, ଆମର ଯେଉଁ ପିଲାମାନେ ରହୁଛନ୍ତି ସ୍କୁଲରେ, ହଷ୍ଟେଲରେ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ସ୍କୁଲରେ ରହୁଛନ୍ତି ପିଲାମାନେ, ତାଙ୍କର ଏଇ ଗୋଟେ କାର୍ଯ୍ୟକ୍ରମ ତାଙ୍କର ପିଲାମାନଙ୍କ ପାଇଁ, ଯେଉଁଥିରେ ଆମେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ଆମେ ଗୋଟେ ପ୍ଲାଟଫର୍ମ ଦେବୁ ଏଠି ଶୋକେସ୍ କରିବା ପାଇଁ। ଜିଲ୍ଲା ସ୍ତରରୁ ଆମର ଏଥର ଜୋନାଲ ସ୍ତରକୁ ଯିବ। ରାଜ୍ୟ ସ୍ତରରେ ପୂର୍ବ ବର୍ଷମାନଙ୍କରେ ହେଉଥିଲା, ଏଥର ବିଭାଗ ତରଫରୁ କରାଯାଇଛି ଯେ କି ଗୋଟେ ନର୍ଥ ଜୋନ୍, ସାଉଥ୍ ଜୋନ୍। ଆମେ ସାଉଥ୍ ଜୋନ୍ରେ 15ଟି ଜିଲ୍ଲାମାନଙ୍କ ମଧ୍ୟରେ ଆମେ ପାର୍ଟିସିପେଟ୍ କରିବୁ। ଗଜପତି ଜିଲ୍ଲାରେ ସେଇଟା 14ରୁ 16ରେ ଅନୁଷ୍ଠିତ ହେବାକୁ ଯାଉଛି।
ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ପ୍ରତିବର୍ଷକୁ ଥରେ ଆମ ବିଦ୍ୟାଳୟରେ ସର୍ଗିଫୁଲର ଆୟୋଜନ କରାଯାଉଛି। ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଏତିକି ଆଦିବାସୀ ପିଲାଙ୍କର ବୃଦ୍ଧି ପାଇଁ ସେ ଏତିକି କରିଛନ୍ତି।